ଆମେ ଆଡ଼୍ କରିଦେବା। ଟିକେ ତେଲ ଭାଜି ହେଲା ଭଳିଆ ଟିକେ ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ପନିରକୁ ଏଠି ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଯେଉଁ ଅଦା ରସୁଣର ପେଷ୍ଟକୁ ଟିକେ ଭଲ ଭାବରେ ଗୋଳେଇ ଦେଇଛି। ଭାଜିଲେ ତାର ବଢ଼ିଆ ଟେଷ୍ଟ, ବଢ଼ିଆ ଫ୍ଲେଭର୍ ଆସିବ ଏବଂ ତାର ତରକାରୀର ଫ୍ଲେଭର୍ ବି ବହୁତ ବଢ଼ିଆ ବଢ଼ିବ। ଏବେ ଗରମ ହେଇଗଲାଣି। ପନିରଟା ଟିକେ ଭଲସେ ଟିକେ ଆମେ ଫ୍ରାଏ କରିବା, ଯେମିତି ଟିକେ ମାନେ ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ପନିର ଭଜାଟା ହେଇଗଲାଣି, ତାକୁ ବାହାର କରିଦେବା। ଦେଖନ୍ତୁ, ଏଇ ପ୍ରକାର ଦେଖନ୍ତୁ, ବଢ଼ିଆ କିନା କଲର୍ ଆସିଲା, ବଢ଼ିଆ କିନା ଭଜା ବି ହେଇଗଲା। ଏବେ ଦେଖନ୍ତୁ, ଏ ପନିରଟା ବର୍ତ୍ତମାନ ବହୁତ ସଫ୍ଟ ଅଛି, କିନ୍ତୁ ଟିକେ ପରେ ଏଇଟା ହାର୍ଡ ହେଇଯିବ। ସେଥିପାଇଁ ଏଥିରେ ଆମେ ପାଣି ଟିକେ ପୂରେଇଦେବା। ବହୁତ ସଫ୍ଟ ହେଇଯିବ ପନିରଟା, ବହୁତ ହି ସଫ୍ଟ ହେଇଯିବ। ଏମିତି ପୂରେଇକି ରଖିଦେବା। ଦେଖନ୍ତୁ, ଏଠି ଶୁଖିଲା ମସଲା ମୁଁ ଯାହା ପକେଇଛି, ତେଜପତ୍ର, ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ, ଏମିତି ଯାହା ବି ଡ୍ରାଏ ମସଲା ଅଛି ତାକୁ ପକେଇ, ଜିରା ଦେଖନ୍ତୁ ୟା ପରେ ମୁଁ ପକେଇଛି। ପିଆଜ ଗୋଟେ କାଟିକି ରଖିଥିଲି, ପିଆଜ ପକେଇଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏଥିରୁ ଅଳ୍ପ ଟିକେ ପେଷ୍ଟ ପକେଇବା, ଅଦା ଆଉ ରସୁଣର ପେଷ୍ଟ, ପାଖାପାଖି 2 ସ୍ପୁନ୍ ହେବ। ଟମାଟର ଗ୍ରେଭି ମୁଁ କରିଥିଲି 2ଟା ଟମାଟୋ। ହଳଦୀ ଗୁଣ୍ଡ ପକେଇଦେବା। ଚିଲି ପାଉଡର, ମସଲାଟି ହେଇଗଲାଣି।
ଧନିଆ ପାଉଡ଼ର ଏଠି ପକାଇ ଦେଉଛି। ଜିରା ପାଉଡ଼ର, ଜିରା ପାଉଡ଼ର ସବୁବେଳେ ଆପଣ କମ୍ ୟୁଜ୍ କରିବେ। ଆଉ ଟିକେ ମସଲା 5 ମିନିଟ୍ ବସେଇଦେବା। ଏବେ ଦେଖିଦେବା ମସଲା ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ମସଲା ହେଇଯାଇଛି ଆଉ ତେଲ ବି ଅଲଗା ହେଇଯାଇଛି। ଏଠି ମୁଁ କାଜୁ ଆଉ ଚାରୁ ମଗଜର ପେଷ୍ଟ ରଖିଥିଲି, ତାକୁ ଆମେ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। 2 ମିନିଟ୍ ପାଇଁ ଟିକେ କଷିଦେବା। ବେଶୀ କଷିବେନି, କଷାଳିଆ ଲାଗିବ। 2 ମିନିଟ୍ ପାଇଁ କଷିଦେବେ। ଦେଖନ୍ତୁ, 2 ମିନିଟ୍ ଭିତରେ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ପନିରକୁ ଆଡ଼୍ କରିଦେବା। ଦେଖନ୍ତୁ, ପନିରଟା ପାଣିରେ ରହି କେତେ ସଫ୍ଟ ହେଇଯାଇଛି। ତ ଆମେ ସବୁ ପନିର ଗୁଡ଼ାକ ଆଡ଼୍ କରିଦେବା। ପ୍ରାୟ ହେଇଗଲାଣି। ଆଉ 4 ମିନିଟ୍ ଛାଡ଼ିଦେବା ଟିକେ ଗ୍ୟାସକୁ ସିମ୍ରେ ରଖିକି, ଯାହାଫଳରେ ପନିରଟା ମସଲା ସହିତ ପୁରା ମିଶିଯିବ ଆଉ ତାର ବଢ଼ିଆ ବାସ୍ନା ବି ଆସିବ। ଏବେ ଆମର ପନିର ପ୍ରାୟ ରେଡ଼ି ହେଇଗଲାଣି। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ସଲ୍ଟ ବି ଅଳ୍ପ ଟିକେ ଆଡ଼୍ କରିଦେବା। ଲାଷ୍ଟକୁ ଏଠି କସ୍ତୁରୀ ମେଥି ଆମେ ଆଡ଼୍ କରିଦେବା। ଏଠି ଆମେ କସ୍ତୁରୀ ମେଥି ଆଡ଼୍ କରିଦେଲେ ତ ଆମର ଏବେ ପନିର ମସଲା ପୁରା ରେଡ଼ି ହେଇଗଲା। ତାକୁ ଆମେ ଟିକେ ଗୋଳେଇ ଦେବା। ଯଦି ଆପଣମାନଙ୍କୁ ମୋର ପନିର ରେସିପିଟା ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।